ନମସ୍କାର, ଚାଲନ୍ତୁ ଆଜି ବନେଇବା ସୁଜିରେ ଝଟପଟ ବନିଯାଉଥିବା ନାସ୍ତା। ତା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବନି, ଜଷ୍ଟ ସୁଜି ଗୋଳେଇଲେ ଆଉ ନାସ୍ତା ରେଡ଼ି। ତେବେ ଚାଲନ୍ତୁ, ତା ପାଇଁ ମୁଁ ଏଇଠି ପ୍ରିପେୟାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ପତଳା ଆଉ ବହୁତ ନରମ ମଧ୍ୟ ହେଇଛି। ଏହା ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତେବେ ଏହା ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଆମେ ତାକୁ ଆଜି ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଫାଇନ୍ ସୁଜି, ବା ଏ ସୁଜିକୁ ଗ୍ରାଇଣ୍ଡ ବି କରିନେଇ ପାରନ୍ତି ଯଦି ଆପଣଙ୍କ ପାଖରେ ଫାଇନ୍ ସୁଜି ନାହିଁ। ଏଇଠି 1 କପ୍ ସୁଜି, ତା ସହିତ 1 କପ୍ ପାଖାପାଖି ଟିକେ କମ୍ ଅଛି ଦହି। ତେବେ ଆପଣ 1 କପ୍ ମଧ୍ୟ ନେଇପାରନ୍ତି। ପୁରା ଥିକ୍ ଦହିଟା ମୁଁ ନେଇଛି। ଦେଖନ୍ତୁ, ଦହି ଆଉ ସୁଜିକୁ ମିଶାଇ ଦେଉଛି। ତା ସହିତ ଯେତେକ ସୁଜି ନେଇଥିଲୁ ସେତିକ ପାଣି ନେଇକି ଏହାକୁ ମିଶାଇକି କିଛି ସମୟ ପାଇଁ ଛାଡ଼ିଦେବା, ତାହେଲେ ସୁଜି ଫୁଲି ଯାଇଥାଏ। ତେଣୁ ସୁଜି ଦହି ଭଲ ଭାବରେ ମିଶିଯିବ। ତେଣୁ ତାକୁ କିଛି ସମୟ 10-15 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା ଗୋଳେଇକି ଭଲ ଭାବରେ। ଏବେ 10-15 ମିନିଟ୍ ହେଇଗଲାଣି। ଏଥିରେ ମୁଁ ସିଝା ଆଳୁକୁ ଏମିତି ଚକଟି ରଖିଛି। 1 କପ୍ ନେଇଛି, ଯେତକ ସୁଜି ସେତକ। ତା ଛଡ଼ା ଅଳ୍ପ ବିନ୍ସ ନେଇଛି, ବିଲକୁଲ ପତଳା ପତଳା କାଟି ନେଇଛି ଏହାକୁ। ଆଉ 1 ଚାମଚ ବେସନ, 1 କପ୍ ସୁଜିକୁ 1 ଚାମଚ ବେସନ ଏମିତି ହିସାବରେ ନେବେ। ଆଉ ଅଳ୍ପ ଗାଜରକୁ କୋରି ନେଇଛି, ଆପଣଙ୍କର ଯେତକ ପସନ୍ଦ ଗାଜର ଦେଇପାରିବେ। କିଛି ଧନିଆ ପତ୍ର ଆଉ ଅଳ୍ପ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ କିଛି ଅଦାକୁ କୋରି ନେଇଛି। ଆଉ ଲଙ୍କା ବା ଚିଲି ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏଇଠି କିଛି ଭଜା ଜିରା ଗୁଣ୍ଡ ନେଇଛି, ଲୁଣ ଟେଷ୍ଟ ଅନୁସାରେ ଆଉ ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ନେବେ। ନେଇକି ଏହାକୁ ଭଲ ଭାବେ ଆମେ ସବୁକୁ ଗୋଳେଇ ନେବା। ତାପରେ ଦରକାର ଅନୁସାରେ ଅଳ୍ପ ଅଳ୍ପ ପାଣି ଦେବା, ତାହେଲେ ଏହା ଯେମିତି ପାଣିଆ ବେଶୀ ନ ହେଇଯାଏ। ଏହାର ଥିକନେସଟା ଦେଖନ୍ତୁ କେମିତି ରହିବ, ଏମିତି ରହିବା ଦରକାର ଥିକନେସ୍, ତାହେଲେ ବେଶୀ ଭଲ ହେଇଥାଏ। ତାହେଲେ ଦହି ବି ବେଶୀ ସ୍ପ୍ରେଡ଼ ହେଇନଥାଏ। ଠିକ୍ ଆପଣ ଯେମିତି ଆକାର ଦେବେ ସେମିତି ଆକାର ହିଁ ନେବ। ଦେଖନ୍ତୁ, ଏହାର ଥିକନେସ୍ ଏମିତି ରହିବା ଦରକାର। ଭଲ ଭାବେ ଗୋଳେଇ ନେବେ, କାରଣ ଆଳୁକୁ ଆମେ ମିଶାଇଛୁ। ତେଣୁ ଆଳୁକୁ ଭଲ ଭାବେ ଚକଟି କିମ୍ବା କୋରିକି ବି ନେଇ ନେବେ ସିଝା ଆଳୁକୁ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଇଛି, ଆଳୁ ମିଶିଯାଇଛି ପୁରା। ତେବେ ଏବେ ପ୍ୟାନ୍ ଗରମ କରିନେଉଛି ବା ତାୱା ଗରମ କରିନେଉଛି। ସେଥିରେ ଅଳ୍ପ ଅଏଲ୍ ଚାରିପାଖେ ଏମିତି ଘଷି ନେଉଛି ବା ଲଗେଇ ନେଉଛି। ଏବେ ଆମେ ମିଶାଇ ରଖିଥିବା ସୁଜିର ବେଟର ତକ ଦେବା। ଆପଣଙ୍କ ପସନ୍ଦ ଅନୁସାରେ ବଡ଼ କିମ୍ବା ଛୋଟ କରିପାରନ୍ତି। ତେବେ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ ବନାଉଛି ଏହାକୁ। ଦେଖନ୍ତୁ, ଏମିତି ଏହାକୁ ସ୍ପ୍ରେଡ଼୍ କରିଦେବା। ଆମେ ଯେତେ ବଡ଼ ସ୍ପ୍ରେଡ଼୍ କରିବା ଇଏ ସେତିକ ହେବ, ଅଧିକା ସ୍ପ୍ରେଡ଼୍ ହେବନି। ଦେଖନ୍ତୁ, ଏହାକୁ ଢାଙ୍କା ଲଗେଇ ରଖିଦେଉଛି କିଛି ସମୟ ସିଝିବା ପାଇଁ, 1 ମିନିଟ୍ ପାଖାପାଖି। 1 ମିନିଟ୍ ପରେ ଦେଖନ୍ତୁ, ଏହା ପୁରା ସିଝିଗଲାନି, ଚାରିପାଖେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଠି ଟିକେ କଲର୍ ଦେଖନ୍ତୁ ହ୍ୱାଇଟ୍ ଅଛି, ମାନେ ଏଇଠି ଟିକେ ହେବାକୁ ବାକି ଥିଲା। ତେବେ କିଛି ଅସୁବିଧା ହେବନି ଲେଉଟିଲା ବେଳେ। ଦେଖନ୍ତୁ, ବିଲକୁଲ ଭଲ ଭାବେ ଓଲଟିଗଲା ଆଉ ଏ ପାଖ ବି ବହୁତ ଭଲ ଭାବେ ହେଇଯାଇଛି। ତେବେ ଆମେ ଏମିତି କରି ଏହାକୁ ଲେଉଟେଇ ନେବା। ଏମିତି ଦୁଇ ପାଖ କଲର୍ ହେଇଗଲେ ଆମେ ଏହାକୁ ଉଠେଇ ନେବା। ଏଇଟା ହେଇଗଲାଣି ଏହା। ଏମିତି କରି ମୁଁ ଆଉ ସବୁକୁ ବି କରିନେଉଛି। ତଳେ କିଛି ଅଳ୍ପ ଟିକେ ତେଲ ଦେଇ ନେଉଛି, ହାଫ୍ ସ୍ପୁନ୍ ତେଲ। ତା ସହିତ ଏମିତି ଏହାକୁ ସ୍ପ୍ରେଡ଼୍ କରିନେଉଛି ଆଉ ତା ଉପରେ ଟିକେ ଅଳ୍ପ ଟିକେ ତେଲ ଦେଇ ଦେଉଛେ, ତାହେଲେ ଏହା ଭଲ ଭାବେ ସିଝି ଯାଇଥାଏ ଆଉ ଭଲ ଲାଗିଥାଏ ବି ଖାଇବା ପାଇଁ। ଆପଣ ଚାହିଁଲେ ଏଇଠି ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପସନ୍ଦ। ଦେଖନ୍ତୁ, ଏମିତି କରି ମୁଁ ସବୁ କରିନେଉଛି। କେତେ ସୁନ୍ଦର ହେଇଯାଉଛି ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ମଧ୍ୟ ଆଉ ବହୁତ ନରମ ବି ହେଇଥାଏ। ଦେଖନ୍ତୁ, ଏ ସବୁକୁ ମୁଁ ଏମିତି ବନେଇ ନେଇଛି। ଏବେ ପ୍ଲେଟିଂ କରିନେଉଛି। ଦେଖନ୍ତୁ, ଏହାକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ଚଟଣି ସହିତ ଖାଇପାରିବେ। ଦହି ଚଟଣି କିମ୍ବା ମିଣ୍ଟ ଚଟଣି, ଧନିଆ ଚଟଣି, କାହା ସହିତ ବି ଖାଇପାରିବେ, ଯାହା ଆପଣମାନଙ୍କର ପସନ୍ଦ। ତେବେ ଦେଖନ୍ତୁ, ମୁଁ ସବୁକୁ ସଜେଇ ନେଉଛି। ତେବେ ଏହାକୁ ନିଶ୍ଚୟ ଆପଣ ଘରେ ଟ୍ରାଏ କରିବେ ବ୍ରେକଫାଷ୍ଟରେ ୟା ଇଭିନିଂ ସ୍ନାକ୍ସରେ। ଏହା ବହୁତ ଟେଷ୍ଟ ହେଇଥାଏ ଆଉ ବହୁତ କମ୍ ସମୟରେ ବି ବନିଥାଏ। ତେବେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ହେଲା।
ଆଉ ମୋର ଏମିତି ନୂଆ ନୂଆ ଆଉ ସୁନ୍ଦର ଆଉ ସହଜରେ ବନିପାରୁଥିବା ରେସିପି ଦେଖିବା ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ରେସିପି। ତେବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। Thank you.